ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ରୋଷଘରକୁ ସ୍ୱାଗତ। ଆଜି ମୋର ପ୍ରସ୍ତୁତ ଆଇଟମ୍ର ନାଁ ହେଉଛି ଗୋଟା କଲରା ଭଜା। ତେବେ ଚାଲନ୍ତୁ ତିଆରି କରିବା। ଆମର ସାମଗ୍ରୀ ଗୁଡ଼ିକ ଦରକାର ସାମଗ୍ରୀ ଗୁଡ଼ିକ ହେଲା କିଛି କଲରା, ଯାହାକୁ ମୁଁ ମଝିରୁ ଫାଳ କରିଦେଇଛି। ଆପଣ ପୁରା ଫାଳ କରିବେନି, ମଝିରୁ ଫାଳ କରିବେ, ଯେମିତି ତା ଭିତରେ ଆପଣ ସେଇ ମସଲାର ଷ୍ଟଫିଂଟା ପୂରେଇବେ। ଏବେ ମୁଁ ମସଲା ପାଇଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସାମଗ୍ରୀ ନେଇଛି। ମସଲା ପାଇଁ ମୁଁ ନେଇଛି 1 ଟିସ୍ପୁନ୍ ଜିରା, କିଛି ରସୁଣ, କିଛି ଲଙ୍କା ଆଉ 1 ଟିସ୍ପୁନ୍ ସୋରିଷ। ତାହେଲେ ଚାଲନ୍ତୁ ଏସବୁ ମସଲାକୁ ମିଶାଇ ବାଟିଦେବା। ମୁଁ ଅଲରେଡ଼ି ବାଟିକି ରଖିଛି ମସଲା, ଆପଣଙ୍କୁ ଦେଖାଉଛି। ଯେଉଁ ସୋରିଷ 1 ଟିସ୍ପୁନ୍, ଜିରା 1 ଟିସ୍ପୁନ୍, କିଛି ଶୁଖିଲା ଲଙ୍କା ଆଉ ଆପଣଙ୍କର ରସୁଣ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତା ଦେହରେ ଆପଣ କିଛି ପରିମାଣରେ ଟିକିଏ ଅଳ୍ପ ହଳଦୀ ଆଉ ଟିକେ ଅଧିକ ପରିମାଣରେ ଲୁଣ ପକାଇବେ, କାରଣ ଯେହେତୁ କଲରାଟା ପିତା, ସେଥିପାଇଁ ଲୁଣଟା ଟିକେ ଅଧିକ ପରିମାଣରେ ତାକୁ ଦରକାର। ତେଣୁ ମୁଁ ଏବେ ପକାଇବି ଆପଣଙ୍କର 1 ଟିସ୍ପୁନ୍ ହଳଦୀ ଆଉ ଗୋଟେ ବଡ଼ ଟିସ୍ପୁନ୍ ଲୁଣ। ଏବେ ତାକୁ ଆପଣ ଭଲ ଭାବେ ଲୁଣ ଆଉ ହଳଦୀକୁ ମସଲା ସହିତ ଭଲ ଭାବେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ମସଲା ସହିତ ଲୁଣ ହଳଦୀକୁ ଭଲ ଭାବରେ ମିଶାଇ ଦେଇଛି। ଏ ରହୁଛି ମୋର କଲରା। ଏବେ ଚାଲନ୍ତୁ କଲରାରେ ଷ୍ଟଫିଂ ଦେବା। କଲରାରେ ଯେଉଁ ମୁଁ 2 ଫାଳ କରିଥିଲି, ତା ଭିତରେ ଆପଣ ସେଇ ମସଲାଟାକୁ ଷ୍ଟଫିଂ ଭଳି ଦେବେ। ଏବେ ଦେଖନ୍ତୁ, ମୋର ସବୁ କଲରାରେ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ କଲରାକୁ କିଛି ଅଳ୍ପ ପରିମାଣ ତେଲରେ ଫ୍ରାଏ କରିବା। ଆମେ ଗୋଟେ ଜାଗାରେ ଗରମ ହେଇଗଲା ପରେ ଆମେ ପ୍ରଥମେ କ'ଣ କରିବା, କଲରାଟାକୁ ସିଝେଇ ଦେବା। ତା ସିଝିଗଲା ପରେ, ଯେହେତୁ କଲରାର ଚୋପାଟା ମୋଟା, ସେଇଟା ନ ଫ୍ରାଏ କଲେ ଖାଲି ସିଝିବନି। ତେଣୁ ଆମେ ତାକୁ ଫାଷ୍ଟ ପାଣିରେ, କିଛି ପରିମାଣ ପାଣିରେ, ଯେଉଁ ମସଲା ଥିଲା ସେଇ ମସଲା ପାଣିରେ କିଛି ଟାଇମ୍ ସିଝେଇ ଦେବା। ସିଝିଗଲା ପରେ କଲରାଟା ଆପଣଙ୍କର ସଫ୍ଟ ହେଇଯିବ, ତାପରେ ଆମେ ତେଲରେ ଭାଜିବା। ତ ମୁଁ ଏବେ ମସଲା ପାଣି ଯେଉଁ ଥିଲା ସେଇ ମସଲା ପାଣିରେ ସେ କଲରାକୁ ପକେଇକିରି ସିଝେଇ ଦେଉଛି। ସିଝିଗଲା ପରେ କଲରାଟା ଆପଣଙ୍କର ସଫ୍ଟ ହେଇଯିବ କିଛି ସମୟ ସିଝିଲା ପରେ, ତାପରେ ଆପଣ ତାକୁ ଇଜିଲି ଭାଜିପାରିବେ। ଚାଲନ୍ତୁ ଘୋଡ଼ାଇ ଦେବା, କିଛି ସମୟ ପାଇଁ କଲରାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଲରା ମୋର ପୁରା ସେ ମସଲା ପାଣିରେ ପୁରା ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଚାଲନ୍ତୁ ଆମେ ଏବେ କଲରାକୁ ଫ୍ରାଏ କରିବା। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ତା ଦେହରେ 2 ଚାମଚ ସୋରିଷ ତେଲ ପକାଇବା। ଦେଖନ୍ତୁ, ମୁଁ 2 ଚାମଚ ସୋରିଷ ତେଲ ନେଇଛି। ତାତିଗଲା ପରେ ଆପଣ ଗୋଟେ ଗୋଟେ କଲରାକୁ ତା ଦେହରେ ପକାଇଦେବେ। ସବୁ କଲରାକୁ ଏବେ ମୁଁ ଆଡ଼୍ କରିଦେଇଛି ଗରମ ତେଲରେ। ଏବେ ଆପଣ ତାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ 2 ସାଇଡ଼୍ ଆପଣ ତାକୁ ଫ୍ରାଏ କରିବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଓଲଟେଇ ଦେବି ଆଉ ଗୋଟେ ପଟକୁ ବ୍ରାଉନ୍ କରିବି। ଦେଖନ୍ତୁ, ମୋର କଲରା ଭଜା ପୁରା ରେଡ଼ି। ଦୁଇପଟ ସାଇଡ଼୍ ବ୍ରାଉନ୍ ହେଇଯାଇଛି, ପୁରା ପୋଟ ପୋଟ ହେଇଯାଇଛି। ଏବେ ଚାଲନ୍ତୁ ଆପଣ ତାକୁ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ମୋର କଲରା ଗୋଟା ଭଜା ପୁରା ରେଡ଼ି, ବହୁତ ସୁନ୍ଦର ଦେଖାଯାଉଛି। ଏ ଜିନିଷଟି ଆପଣମାନେ ନିଜେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନ୍ ଲେଖିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।